କାମିଆ ପାଇଁ ବିଜେପିକୁ କାମଳ ରୋଗ, ଏକଥା ଆମେ କହୁନୁ, ଖୋଦ୍ ରାଜ୍ୟ ଯାକର ଲୋକେ କହିଲେଣି। ଯେଉଁ କାମିଆ ଜାନି ପାଇଁ ଡାହା ମିଛକୁ ସାହାରା କରି ବିଜେପି ହୀନ ରାଜନୀତି କଲା, ଏବେ ସେ କାମିଆ କି କିମିଆ କଲା ଯେ ସେ ମଲ୍ଲି ହେନା ଭଳି ବାସିଲାଣି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅସଲ ମୁଖା ଖୋଲିଗଲା। ମୋଦି ଯାହାକୁ ସମ୍ମାନିତ କଲେ, ଧର୍ମେନ୍ଦ୍ର ତାଙ୍କ ବିରୋଧରେ ଷଡଯନ୍ତ୍ର କରୁଥିଲେ। କେନ୍ଦ୍ର ସରକାର ଯାହାକୁ ନେଇ ପ୍ରଚାର କରୁଥିଲେ, ତା ନାଁରେ ଅପପ୍ରଚାର କରୁଥିଲେ ଧର୍ମେନ୍ଦ୍ର। ଶ୍ରୀକ୍ଷେତ୍ରର ମହିମା, ପରିକ୍ରମା ପ୍ରକଳ୍ପରେ ଅଦ୍ଭୁତ ବିକାଶକୁ ଦେଖି ସାରା ଦେଶ ଖୁସି ହେଲା। ହେଲେ ଧର୍ମେନ୍ଦ୍ର ଓ ବିଜେପି ଏହାକୁ ନେଇ ଷଡଯନ୍ତ୍ର କଲେ। ଧର୍ମେନ୍ଦ୍ର ନିଜ ଗୋଷ୍ଠୀକୁ ଲଗାଇ ବ୍ଲଗର କାମିଆ ଜାନିଙ୍କ ନାଁରେ ମିଛ ଅପବାଦ ଚଳାଇଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ କାମିଆ ଜାନିଙ୍କୁ ବଦନାମ କରି ସେ ଜଣେ ଗୋମାଂସ ଭକ୍ଷଣକାରୀ ବୋଲି କହି ବୁଲୁଥିଲେ, ତାଙ୍କୁ ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ସର୍ବସମ୍ମୁଖରେ ଖୋଲା ମଞ୍ଚରେ ପୁରସ୍କାର ଦେଲେ। ଏବେ କଣ କରିବେ ଧର୍ମେନ୍ଦ୍ର? କାମିଆଙ୍କୁ ଗାଳି କରିବେ ନା ଫୁଲମାଳ ପିନ୍ଧାଇବେ? ଧର୍ମେନ୍ଦ୍ର ଶ୍ରୀମନ୍ଦିରର ଉନ୍ନତିରେ ଅବରୋଧ ସାଜିଥିଲେ, ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ବି। ଓଡ଼ିଆଙ୍କୁ ଭକୁଆ ବନାଉଥିବା ଧର୍ମେନ୍ଦ୍ରଙ୍କୁ କାମିଆ ପ୍ରସଙ୍ଗ ଏକ ବ୍ରହ୍ମ ଚାପୁଡ଼ା ବାଜିଲା ଭଳି ଲାଗିବା ଥୟ। ଆଉ ଏ ବ୍ରହ୍ମ ଚାପୁଡ଼ାଟା ଠିକ୍ ଭୋଟ ବେଳକୁ ବାଜିଥିବାରୁ ଧର୍ମେନ୍ଦ୍ରଙ୍କର ମୁଣ୍ଡ ଖରାପ ହୋଇଗଲାଣି।